ଏଗୁଡ଼ା କିଛି ସେୟାର କରୁନି ଭାଇ।
ନା, ବାଲେଟ ଭାଙ୍ଗିଗଲା, ତାପରେ କିସ?
ତାପରେ ଭାଇ ପୁରା ପାଗଳା।
ତାପରେ ୱାର୍ଡେନ ଆସିକି?
ତାପରେ ୱାର୍ଡେନ ଯେ ଘେଇଲା ମତେ କହନି ଭାଇ, ମାଇଲା ଯେ କୁକୁର ଭଳିଆ। ସେ ଏକ୍ସ ଆର୍ମି ନା, ଭିଡିଓ କରିଛି।
ଚାଲୁ, ଦି ସାଙ୍ଗ ଚାଲିଛେ ପୁରା ଫିଲ୍ଡର, ଦି ସାଙ୍ଗ ପୁରା ଜିଗରି ଦୋସ୍ତ।
ହସ।
ହସ କି ହସ, ତୋ ହସ ତ ଆହୁରି ଭଲ ହସ। ଦେଖା ତୋ ହସଟା। ହଁ, ମୁଁ ତ କହୁଛି ନା କଲର ପଡିଛି ବୋଲି। ଏ ପୁରା ହେଇଛି ରଙ୍ଗୀନ। କିସ ଭିଡିଓରେ ଆସିବନି, ଲୋକ ଚିହ୍ନି ନେବେ ପୁରା। ରମେଶ, ଏ ଗଛଟା ବଢିଆ ଦେଖାଯାଉଛି ନା?
ହଁ, ପୁରା ବଢିଆ ଦେଖାଯାଉଛି।
ମାନେ ପୁରା ହେଇଛି ପୁରା ସିନେରୀରେ ଯେମିତିଆ ଗଛ ହେଇଥାଏ, ପୁରା ସେଇଭଳିଆ ହେଇଛି।
ଗୋଡ଼ରେ ଅଟକାଛ, ହାତରେ ଅଟକୁଛି।
ସେ ଛୋଟ ଛୁଆ ଆଉ ସେ ଫୁଟବଲ ବିଷୟରେ ତାକୁ କେତେ ନଲେଜ।
ହଁ, ସେଟା ଗଡ଼ି ଗଡ଼ି ଯିବନି, ଉଡି ଉଡି ଯିବ।
ଆଉ ବଲଟା ଗଡ଼ିକି ଯିବନି ତ ଆଉ କିଏ ଯିବ? ଆଉ ସେ ଏଇ କଥାଟା ଯେଇଠି କହୁଛୁ, ତାକୁ କହୁଛୁ ଫୁଟବଲଟା ହାତରୁ, ସେ ଫୁଟବଲର ମାନେ ବି ପ୍ରପର ମାନେ ବି ଜାଣିଥିବନି।
ତ କିଛି ହେଲା, ଫୁଟବଲ ନେଇକି ଆସିକିନା ଖେଳୁଛି ନା ଆମ ଭଲ।
ଆଉ ତା ବାପା ଆସିଛି ତା ସାଙ୍ଗରେ, ଛୁଆ ସାଙ୍ଗରେ ମେମୋରି କ୍ରିଏଟ କରତେ ଆସିଛି। କିନ୍ତୁ ଏଇଟା ଗୋଟେ ବହୁତ ଖରାପ ଜିନିଷ ଜାଣିଛୁ।
ଆରେ, ତା ବାପା ଆସିଛି ମୁଁ ଜାଣିନି, ମୁଁ ସେ ଏକଲା।
ଆଉ ଅଜିବ।
ମୁଁ ତା ବାପା ଆସିଛି।
ମାନେ ଏଇଟା ମତେ ବହୁତ ଖରାପ ଲାଗୁଛି ଯେ ବାପା ମାନେ ଛୁଆମାନଙ୍କ ସାଙ୍ଗରେ ଛୁଆ ବେଳେ ଖେଳିବେ, ମେମୋରି କ୍ରିଏଟ କରିବେ, କିନ୍ତୁ ବଡ ହେଲା ବେଳକୁ ଆଉ ତାଙ୍କ ସାଙ୍ଗରେ ଖେଳା ଖେଳି କରିବେ। ମୋର ବି ଖିଆଲ ଅଛି, ମୋ ବାପା ଛୁଆ ବେଳେ ମୋ ସାଙ୍ଗରେ ଗେଣ୍ଡୁ ଫୁଲରେ ଖେଳୁଥିଲେ। ଆମର ଖାତାରେ ଯେ ପିଚ୍ ବୋର୍ଡ ଗୁଡାକ ରେକ୍ କରିଦଉଥିଲେ। ଆଉ ଗେଣ୍ଡୁ ଫୁଲ ଗୁରୁବାର ଓଷା ଦିନ ଏଇ ଟାଇମର ଗେଣ୍ଡୁ ଫୁଲଟାକୁ କର୍କ କରିକି ତାକୁ ବ୍ୟାଡମିଣ୍ଟନ, ଖାତା ନିଏ, ପିଚ୍ ବୋର୍ଡ, ଖାତାରେ ଯେ ପିଚ୍ ବୋର୍ଡ ଥାଏ, ତ ଆମେ ସେଇଟାର ବାପା ମୁଁ ବ୍ୟାଡମିଣ୍ଟନ ଭଳିଆ ଖେଳୁଥିଲେ।
ଖାତାରେ ନେଇକି। ବଢିଆ।
କିନ୍ତୁ
ଆମେ ଜାଣିଛୁ, ଆମେ ହଷ୍ଟେଲର ରୁମ୍ କ୍ରିକେଟ ଖେଳିବା, ରୁମ୍ କ୍ରିକେଟ ମୁଁ ବାହାର କରୁଥିଲି। ସେ ଭାଇ କେତେ ରୁମ୍ କ୍ରିକେଟ ଖେଳିକି ପେପରର ବଲ୍ ବନେଇବା, ପେପର ବୁଣି ବୁଣିକି ଦେଇକି ଲାଇଟ୍ ଦେଇକି ଟେନିସ୍ ବଲ୍ ଥରେ ରୁମ୍ କ୍ରିକେଟ ଖେଳୁଥିଲେ, ବାଲାଇଟ୍ ଭାଙ୍ଗିଦେଲେ ଭାଇ।
Room cricket? ଓହୋ,
ତାପରେ ତାର ଷ୍ଟଡି ହଲ୍ ଖେଳୁଥିଲା, ହେଲା ଷ୍ଟଡି ହଲ୍ ଖେଳୁଥିଲେ, ମୁଁ ମାରିକି ବାଲାଇଟ୍ ଭାଙ୍ଗିଦେଲି।
ଦେଇକି
ତାପରେ କିଛି ହେଲା, ସମସ୍ତେ କହିଲେ ବି କିଛି ଏତେ ଛୁଆ ଖେଳୁଥିଲେ, ସବୁ ଦେଇକି ରଖିଦେଲେ।
ନା, ବାଲେଟ ଭାଙ୍ଗିଗଲା, ତାପରେ କିସ?
ତାପରେ ଭାଇ ପୁରା ପାଗଳା। ତାପରେ ଗୋଟେ ଛୁଆ କିଏ ଯାଇକି ୱାର୍ଡେନକୁ କହିଦେଲା, ସାର୍ କ୍ରିକେଟ ଖେଳିକି ଭାଙ୍ଗି ଦେଇଛନ୍ତି।
ତାପରେ ୱାର୍ଡେନ ଆସିକି?
ତାପରେ ୱାର୍ଡେନ ଯିଏ ଘିଲା ମତେ କହନି ଭାଇ, ମାଇଲା ଯେ କୁକୁର ଭଳିଆ। ସେ ଏକ୍ସ ଆର୍ମି ନା ଭାଇ, ୱାର୍ଡେନ ମାଡ଼, "You bloody, you bloody" ଏମିତି।
ସବୁ ୱାର୍ଡେନ ଗୁଡାକ, ତୁ ମତେ କହ, ସବୁ ୱାର୍ଡେନ ଗୁଡାକ ସବୁ ଆର୍ମି ଲାଇନ ରୁ କେନେ ଆସନ୍ତି?
ଭାଇ କହିବ, "You bloody, you bloody rascal" ଇଏ ଭାଇ ଗୁଦଗାଦ ମାରିବ ଯେ ତା ମାଡ଼ ଯିଏ ଖାଇଛି ସିଏ ଜାଣିଛି। ମୁଁ ତ ତାକୁ ହୋଲି ଦିନ କି
ୱାର୍ଡେନ ଯେ ନାମ ଖାଲି କାଲଟାର ୱାର୍ଡେନ ନା, ୱାର୍ଡେନ ମାନେ ଜଲ୍ଲାଦ ସମାନ।
ମୁଁ
ତା ନାମଟା ହିଁ ସେଇ ରକମ ପୁରା ଭାଇ ବି ଆସୁଛି ପୁରା।
ହୋଲି ଦିନ ପୁରା, ହୋଲି ଦିନ ୱାର୍ଡେନକୁ ରଙ୍ଗ କରିକି ଯେ ପିଠିରେ ମାରିଛି ନା। ଥରେ ହଷ୍ଟେଲରେ ହୋଲି ଖେଳିଥିଲେ ୱାର୍ଡେନ, ମୁଁ କହିଲି, ସାର୍ ଆପଣ ଆସିବେନି ଯଦି କିଛି ହୋଲି ଖେଳ ହବନି। ୱାର୍ଡେନ ବି କହିଲା, ହଁ, ହଷ୍ଟେଲ ଆସିକି ଖେଳିବ। ଦେଇକି ୱାର୍ଡେନ ତାପରେ ୱାର୍ଡେନ ସେଦିନ ରାତି ପ୍ରେୟାରରେ କହୁଛି ଯେ ଛୁଆମାନେ ସବୁ ମୋ ଉପରେ ରାଗ ରଖିଥିଲେ, ଆଜି ସବୁ ଓହ୍ଲେଇ ଦେଇଛନ୍ତି, ଆଉ ମୁଁ ତ କାହାରିକି ଚିହ୍ନି ପାରୁନି। ମୁଁ ତ ଗୁଦଗାଦ ମାରିଛି, ମୁଁ ସବୁଠାରୁ ବେଶୀ ମାରିଛି।
ଆମର ଏଇ ହୋଲିର ପ୍ରଭାତ ସାର୍ ଆସିଥିଲେ। ସେଇ ଜାଗାରେ ଆମର ଡ୍ୟାନ୍ସ ଫ୍ୟାନ୍ସ ହଉଥିଲା, ପ୍ରଭାତ ସାର୍ ଏକା ଥିଲେ। ଆଉ ସେ ସିନା ମତେ କେବେ ମାରିନାହାନ୍ତି, କିନ୍ତୁ ମତେ ବହୁତ ଇନସଲ୍ଟ କରେଇଛନ୍ତି ପ୍ରଭାତ ସାର୍, ଟଣ୍ଟ ମାରିଛନ୍ତି।
ହଁ, ସେ ସେମିତି ମତେ ଟର୍ନ ମାରିଥିଲେ ଥରେ, ମୁଁ ରାଗିକି କିଛି କହିଦେଲି। ସେ କହିଲେ,
ମାନେ ଇନସଲ୍ଟ କରିନାହାନ୍ତି, ମାନେ ମୁଁ ଯେହେତୁ ଭଲ ପାଠ ପଢୁଥିଲିନି ବୋଲି ମତେ ଇନସଲ୍ଟ ଭଳିଆ ଲାଗୁଥିଲା ମତେ। ମୁଁ ସତ କଥା କହୁଛି, ମତେ ସେ କେବେ ଇନସଲ୍ଟ କରିନାହାନ୍ତି। ମୋ କହିବାଟା ଭୁଲ ହେଲା, ଭୁଲ ହେଲା, କିନ୍ତୁ ମତେ ଇନସଲ୍ଟ ଭଳିଆ ଲାଗେ।
ସେମିତି ଲାଗେ।
ମୁଁ ପଢୁଥିଲି ନା ଭଲ, ମତେ ଇନସଲ୍ଟ ମୁଁ କେଇଠି କେଇଠି ନା କେଇଠି ଇନସିକ୍ୟୁର ଫିଲ୍।
ମୁଁ ଗୋଟେ ଏମିତି ଛୁଆ ନା, ମତେ ଯଦି ମୁଁ ଗୋଟେ କଥା କହୁଥିବି, କେହି ଯଦି କହିଦେବେ ଏଇଟା କହିବା କଥା ନୁହେଁ, ମତେ ହଟେଇ ଯିବ ସେଟା।
ହଁ, ଦେଇକି ଆମର ହୋଲିଟାକୁ ନେଇକି ଏରକ ମୁହଁରେ ଛାଟିଲେ ହେଲା।
ମୁହଁରେ ଯେତେବେଳେ ଛାଡ଼ିଲେ ପ୍ରଭାତ ସାର୍, ମୋ ତଣ୍ଟି ଭିତରେ ମେଞ୍ଚେ ହୋଲି ଗଳିଗଲା, ଏତେ ଖଣ୍ଡେ ହୋଲି ଗଳିଗଲା।
ଦେଇକି ତୁ କହିଲୁ?
ତାପରେ ଏବେ ବି ନିଶ୍ୱାସ ନେଇ ପାରିଲିନି, ବାନ୍ତି କରିନି 3 4 2-3 ମିନିଟ୍ ଖଣ୍ଡେ ବାନ୍ତି କରିନି, ମୁଁ ଆଉ ନିଶ୍ୱାସ ନେଇ ଆକାଚକା ହେଇନି।
କହିଲୁ ନା?
ମୁଁ ମାନେ ଆଜି ମରିଯିବି ବୋଧେ, ଏତେ ଗୁଡ଼ା ରଙ୍ଗ ଖାଇଛି। ଖାଇବାରେ ଯେଠି ରଙ୍ଗ ମିଶା ଯାଉଛି, ଲୋକ ମରିଯାଉଛନ୍ତି କ୍ୟାନ୍ସର ଫ୍ୟାନ୍ସର ହେଇକି। ଆଉ ଆଜି ତ ପୁରା ଡାଇରେକ୍ଟ ରଙ୍ଗ ଖାଇଛି, ମାନେ ଆଜି ମୋର ଶୁଆ। ତାପରେ ପାଣି ପିଇକି ଖାଲି ଖାଲି ପାଣି ପିଉଛୁ, ଖାଲି ବାନ୍ତି କରୁଛୁ ମେଞ୍ଚେ ମେଞ୍ଚେ। ସେ ଯେ ବାନ୍ତି ଗୁଡାକ ବି ହଉଛି ନା, ହଳଦିଆ ରଙ୍ଗ ଛାଡ଼ିଲେ, ହଳଦିଆ ରଙ୍ଗ ଛାଡ଼ିଲେ ସବୁ ବାନ୍ତି ଗୁଡା ହଳଦିଆ ହଳଦିଆ ହଉଛି, ପୁରା ହଳଦିଆ, ଆକାଚକା ହେଇଗନି ପୁରା।
ରଙ୍ଗ।
ଏମିତି ଦେଖିବୁ ତୁ ନାକ ବାଟେ ଧୂଳି ବି ଗଳିଯିବ ଯଦି ନିଶ୍ୱାସ ନେଇବନି, ଶୁଖିଯିବ ତଣ୍ଟି। ଆଉ ସିଏ ତ ଡାଇରେକ୍ଟ ଶୁଖିଲା ଅଭିର ପକେଇଥିଲା ମୁହଁ ବାଟେ। ଏରକ ମୁଁ ନାଚୁଛି, ଏରକ ମୋ ମୁହଁ ଆଡ଼କୁ ଛାଡ଼ିଲେ ହୋଲିଟା ସବୁ ମୋ ପାଟି ଭିତରେ, ତଣ୍ଟି ଭିତରେ ଗଳିଗଲା, ପୁରା ଛାତି ସୁଦ୍ଧାରେ ଅଟକିଗଲା। ହଉ ଛାଡ଼, ଏତେ ଡିସ୍କ୍ରିପସନ ଦବା।
ଦେଇକି ତାପରେ ତୁ ତାକୁ ମାରିନି?
ଦେଇକି ମୁଁ ରଖିଥିନି, ବଦଲା ରଖିଥିନି।
ମୁଁ ହେଇଥିଲେ ହଇରାଣ କରିଦିଅନ୍ତି।
ଗଲାବେଳେ ଗଲା ଶୁଣ ଶୁଣ ଶୁଣ, ଗଲାବେଳେ କିସ କରିନି, ମେଞ୍ଚେ ଗୁଡାକ ମୁଣ୍ଡ ଫଟା ନେନି, ପ୍ରାୟ 10 ଟଙ୍କା 20 ଟଙ୍କା ଖଣ୍ଡେ, 20 ଟଙ୍କାର ଖାଲି ମୁଣ୍ଡ ଫଟା ରଙ୍ଗ ଏତେ ଗୁଡାକ ହେଲା, ଏତେ ନା କେତେ ଯାବି ହଉ, ନେଇକି ପୁରା ପିଠି ଭିତରେ। ସିଏ ସିଆଡୁ କଥା କହୁଛନ୍ତି ଆଉ ଜଣଙ୍କ ସାଙ୍ଗରେ, ଆଉ ମୁଁ କିସ କରିନି, ପୁରା ଚୁପ୍ କିନା ନେଇକି ମେଞ୍ଚେ ଗୁଡାକ ରଙ୍ଗ ତାଙ୍କ ପିଠି ଭିତରେ ଗଳେଇ ଦେନି।
ଦେଇକି
ତାପରେ ମୁଁ ଭାବୁଥିଲି ଟିକେ ପାଣି ଛାଟି, ହେଲାନି ହେଲାନି। ସେତେବେଳେ ସବୁ ପ୍ରୋଗ୍ରାମ ସରିଗଲା, ପାଣି ଛାଟି ଦେଇଥିଲେ ମଜା ଆସିଥାନ୍ତା।
ମୋ ମୁହଁରେ ଯଦି ସେ ଅବିର ପକେଇଥାନ୍ତେ ସେଇ ସମୟର, ମୁଁ ମାଷ୍ଟର ଏକା ସବୁ ଭୁଲି
ଦେଇକି ହଁ, ଦେଇକି କହ ମତେ, ସେ ଯେ ବାଲିଟ ଭାଙ୍ଗିଗଲା, କିସ ହେଲା ତାପରେ?
ତାପରେ ଯେ ୱାର୍ଡେନ ମାନେ କେଇ ଛୁଆ, ସବୁ ଛୁଆ ଖେଳୁଥିଲେ। ତାପରେ ଗୋଟେ ଇଏ ଛୁଆଟା, ସିଏ ୱାର୍ଡେନର ବେଶୀ ବଫାଦାର ଛୁଆ ହେଲା।
ଦେଇକି
ସିଏ ଯାଇକି ୱାର୍ଡେନକୁ କହିଦେଲା। ତାପରେ ମୁଁ କହିଲି, ନା ସାର୍, ସେଇ ନା ମୁଁ ଆକ୍ଚୁଆଲି ଏମିତି ମୁଁ ଗୋଟେ ହାତର ପେପର ଗୁଡା ଇଏ କରିକି ଇଏ କରୁଥିଲି, ଦେଖି ରାଗ ମତେ ରାଗ ଚଢିଲା ଗୋଟେ କଥାର, ମୁଁ ରାଗିକି ଏମିତି ଉପରକୁ ମାରିଦେଲି, ସେଟା ବାଲାଟ ବାଜି ଫାଟିଗଲା। ୱାର୍ଡେନ ଯେ ମତେ ମାନେ ସେଇ ସମୟରେ ଇଏ କଲନି ଯେ ସେକିଲା।
ଦେଖ, ବାରଲାଇଟ ଭାଙ୍ଗିଗଲା ଭାଙ୍ଗିଲା, ଆଗରୁ ବାରଲାଇଟ ତ ଏବେ ଆଉ ଭାଙ୍ଗୁନୁ, ଏବେ ସବୁ ଆଗରୁ ଟ୍ୟୁବଲାଇଟ ଚାଲୁଥିଲା।
ବାରଲାଇଟ ହଁ,
ଆଉ ଦେଖ, ଟ୍ୟୁବଲାଇଟ ଗୋଟେ ଭାଙ୍ଗିଗଲା ଭାଙ୍ଗିଗଲା, ଆଉ ଗୋଟେ ନେଇ ଆସୁ, ଏତେ ମାରିବାର କି? ସେଇ ଯୁଗରୁ ମତେ ମାଷ୍ଟର ମାନଙ୍କୁ ଜାଣିଛୁ ନା, ମୁଁ ତ ଭାରି ଚିଡେ।
ହଷ୍ଟେଲ ୱାର୍ଡେନ, ମୁଁ ଯେ ସେଇ ରୁମ ଭିତରେ କ୍ରିକେଟ ଖେଳୁଥିଲା, ସେଇଟା ଆକ୍ଚୁଆଲି ଖେଳିବା କଥା ନୁହେଁ।
ଖେଳିବା କଥା।
ସେଇଟାର ୱାର୍ଡେନ ମତେ କମ ମାରିଛି ନା, ଆଉ ଉପରେ ଆମେ ଖେଳୁଥିଲୁ ନା।
ଛୁଆ ଛୁଆ ମାନେ ଫାଷ୍ଟ କଥା ହଷ୍ଟେଲରେ ରହିବେ।
ଏଇ ଶୁଣ।
ଫାଷ୍ଟ ନା, ତୁ ମୋ କଥା ଶୁଣିଯା। ଫାଷ୍ଟ କଥା ଛୁଆ ମାନେ ହଷ୍ଟେଲରେ ରହିବେ। ହଷ୍ଟେଲରେ ରହିଲା ମାନେ ସେତେଟା ଫ୍ରି ସ୍ପେସ୍ ନାହିଁ ଯେ ତୁ ଖେଳିବୁ। ଫେର ଯଦି ଘର ଟିକେ ଖେଳିବୁ ଗଲା ରୁମ୍ ଭିତରେ, ଏତେ କିସ ହୁଏ, ଏତେ ମାନେ
ଆକ୍ଚୁଆଲି କିସ ହେଲା କଣ ଭାଇ, ଆମେ ଉପରେ ଖେଳୁଥିଲୁ ନା, ତଳେ ଯେ ଛୁଆ ଗୁଡା ରହୁଛନ୍ତି, ସେମାନେ ପାଠ ପଢନ୍ତି, ତାଙ୍କର ଗୁଦଗାଦ ଆବାଜ ହେଲା, ସେମାନେ ଯାଇକି ୱାର୍ଡେନ କାନରେ ଗେଞ୍ଜି ଦେଲେ। ୱାର୍ଡେନ ତ ଆଇଲା, କଲର ଟେକିକି ଉପରେ ପୁରା
ବଡ ବାବୁ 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 ବଡ ବାବୁ ନା କିସ ସେଟା?
ଯେ ସେକିନା ଭାଇ କହନି।
ଧରବେ ଧରବେ, ଫୁଟବଲଟା ଧରେ, ଫୁଟବଲଟା।
ୱାର୍ଡେନ ମାଡ଼ ମୁଁ ଯେତେଥର ଖାଇଛି ନା, ମୁଁ ତାପରେ ଆସିକି ୱାର୍ଡେନକୁ ଉପରେ ବହୁତ ଭାଷା କହୁଛି, ୱାର୍ଡେନ ଶୁଣିପାରେନି।
ତୁ ତ ଯାହା ଭାଷା କହୁ, ତୁ ସାମ୍ନା ସାମ୍ନି କହିବୁନି, ସେ ଦୂରକୁ ପଳେଇଗଲ ଏଇରକ କହିବ।
ମୁଁ ପୁରା
ତୁ ଏରକ କହିବୁ ଯଦି ତା କାନ ପର୍ଯ୍ୟନ୍ତ ଭାଷା ପହଞ୍ଚିବନି, ଖାଲି ମୋ କାନ କତିକି ଖାଲି ଶୁଣାଉ ତୁ।
ମୁଁ ରାଗି, ଆଉ ମୁଁ ରାଗିଲେ ମୁଁ ଗୋଟେ ମ୍ୟାଡାମ ସହିତ ଗୋଟେ ସୁନ୍ଦରୀ ଅମୃତା ଦାସ, ଅମୃତା ମ୍ୟାଡାମ ନଥିଲେ, ହିନ୍ଦୀ ପଢଉଥିଲେ।
ମୁଁ ଜାଣିନି ଭାଇ, ମୁଁ ମୁଁ ସେ ଜିନିଷରୁ ନା ମୁଁ ସେ ଶୁଣ, ମୁଁ ସ୍କୁଲ ଲାଇଫ ରୁ ନା ବହୁତ ଆଗକୁ ବଢି ଯାଇଛି ଏବେ।
ସେ ମ୍ୟାଡାମ ହେଲା।
ସେ ମୁଁ ଆଉ ସେ ଜୋନ ରୁ ନାହିଁ।
ସେଇ କଥା ମୁଁ କହୁଛି।
ସେଟା ମୋ ପାଇଁ ଏବେ ଗୋଟେ ମେମୋରି ହେଇଯାଇଛି। ଆଉ ମତେ ସେ ସବୁ ସ୍କୁଲ ଲାଇଫ ଏବେ ମ୍ୟାଟର କରେନି ମତେ, ଏବେ ଗ୍ରୋନ୍ ଅପ୍ ହେଇଯାଇଛି ନା। କେତେ କ୍ଲାସ ଥିଲା ଏଇଟା?
ସେଟା 7 କ୍ଲାସ।
7 କ୍ଲାସ, ହଁ, ମୋର ମନେ ଅଛି। ତୁ ତ 7 କ୍ଲାସ ମୋରି ସାଙ୍ଗରେ ପଢୁଛୁ।
ଆଉ ମୁଁ
7 କ୍ଲାସରେ ପୁରା ସାଜିଦ ସାର୍ ଥିଲେ।
ହଁ, ସାଜିଦ।
ଆମରି କ୍ଲାସ। ହଁ, ସିଏ ସାଜିଦ ସାର୍ ଅଧାରୁ ଆସିଥିଲେ, ଖେଳ ପଡୁଛି ନା, ଅଧା ଅଧା ବର୍ଷ ଅଧାରୁ ଆସିଥିଲେ।
7 କ୍ଲାସ ନା 6 କ୍ଲାସ ରୁ ବେ? 6 କ୍ଲାସ।
ମୋର ଯେତିକି ଖିଆଲ ଅଛି, ସାଜିଦ ସାର୍ 7 କ୍ଲାସରୁ ଆସିଥିଲେ।
ବେ, ଆସିଥିଲେ 6 କ୍ଲାସ ରୁ, ଆମକୁ 7 କ୍ଲାସ ରୁ ପଢେଇଲେ।
ହଁ, ସେଟା ହେଇପାରେ, କିନ୍ତୁ 7 କ୍ଲାସରୁ ପଢେଇଥିଲେ ମୋର ଖିଆଲ ଅଛି।
ନା, ସେ ହଷ୍ଟେଲରେ ରହୁଥିଲେ।
କେନା କେନା ନା, ମୋର କେମିତି ଖିଆଲ ଅଛି ଦେଖ, ସାଜିଦ ସାର୍ କ୍ଲାସରେ ଆସିକି ଫାଷ୍ଟ ପିଟିଥିଲେ ମତେ ହିଁ।
ସେ ଫାଷ୍ଟ ଫାଷ୍ଟ ଆସିଥିଲେ ନୂଆ ନୂଆ, ଶୁଣ, ସାଜି ସାର୍ ନୂଆ ନୂଆ ପଢେଇତେ ଆସିଛନ୍ତି, ନାମ କହିବା କଥା ନାହିଁ।
ଆଉ
ଦେ ଶୁଣ ଶୁଣ, ନୂଆ ନୂଆ ସାଜି ସାର୍ ନୂଆ ନୂଆ ପଢେଇତେ ଆସିଛନ୍ତି ସ୍କୁଲକୁ।
ଏଇସବୁ ଭିଡିଓ ଗୁଡା ରଖିଦବନି ଭାଇ, ଗାଣ୍ଡି ମରା କହୁଛି।
ଶୁଣ, ଦେଇକି ସାଜି ସାର୍ ନୂଆ ନୂଆ ସ୍କୁଲକୁ ପଢେଇତେ ଆସିଛନ୍ତି। ସେ ବହୁତ ଶାନ୍ତ, ନୂଆ ନୂଆ ତ, ନୂଆ ନୂଆ ବହୁତ ଶାନ୍ତ। ଆଉ ମୁଁ କିସ ଗୋଟେ ଛୋଟିଆ ମୋଟିଆ ବଦମାସି କରି ପକେଇଛି, ସେ ଯେ ମତେ ପିଟିଲେ ନା, ସେ ଯେ ସାଜି ସାର୍ ମତେ ପିଟିଲେ, ତାପରେ ମତେ ଯେ ପିଟିଛନ୍ତି, ତାପରେ ଆଜି ପର୍ଯ୍ୟନ୍ତ ସ୍କୁଲରେ ୱାଣ୍ଟେଡ ହେଇକି ରହିଛନ୍ତି।
ସେଇ ଝିଅମାନେ ଝିଅମାନେ
କିଛି କଥାକୁ ପୁରା ଧୁମଧାମ ଧୁମଧାମ ମାଡ଼ ତ ଷ୍ଟାର୍ଟିଂ ମୋରି ଦେଇକି ହେଇଛି। ମୋର ଶଳା ସବୁ ବାଟେ ଭାଗ୍ୟ ଖରାପ। ଯେ ମାଷ୍ଟର ଆସିଲା ଆଗରୁ ମୋଠୁ ଷ୍ଟାର୍ଟିଂ କରିବ, ତାପରେ ତା ନାମ ଖରାପ ହବ ଯେ ଗୋଟେ ବହୁତ ବଡ ୱାଣ୍ଟେଡ ମାଷ୍ଟର।
ୱାରେନ୍ ତାପରେ ମୋ ଭାଇ ପାଖକୁ ଫୋନ ମାରିଦେବୁ, ସେ ମୋ ଭାଇର ଫୋନ ନମ୍ବର ରଖିଛି। ମୋ ଭାଇ ମତେ ଘର ଚଲେଇବ।
ଦେଖ, ଶୁଣ ଶୁଣ, ଆମର ବେ ସେ କଥା କାଇଁ ପୁରୁଣା କଥା ହେଲାଣି, ସେ କାହାକି ସେତିକି ଫରକ ପଡେନି ଲାଇଫରେ। ଆଉ ସେ ବାଲେଟ ଗୋଟେ ତୁ ଭାଙ୍ଗିଛୁ, ତାପରେ ସେ ତୋତେ 8-9 ବର୍ଷ ପରେ ଆସିକି ତୋତେ ପିଟିବନି ନା ଘରେ ଆସିକି?
ନା।
ମୋ ଏକ୍ସ ବୋଲଟା
ଦେଖିକି ମାର।
ବେ ମୋ ଚପଲ ଛିଡିଗଲା। ଏରକ ସେ ବଲ୍ ମାରିଲା, ମୋ ଚପଲ ଛିଡିଗଲା।
ଚାଲ ଚାଲ ଚାଲ, ଚପଲଟା ଠିକ କରିବା ଚାଲ।
ବେ ଛିଡିଗଲା, ଆଉ ଇଏ ଚାଲିବନି, ଆଗକୁ ଫିଙ୍ଗି ଦେବ।
ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧ।
ବେ ନା ନା।
ପିନ୍ଧ, ଏଇଟା ପିନ୍ଧ।
ବେ ନା ନା, ମୁଁ ଚାଲିକି ଏବେ ଯାଉଛୁ, ଆମେ ତ ପଳେଇବା, ଟାଇମ୍ ହେଇଗଲାଣି। ଆଉ ଆମ ସ୍କୁଲର ଏରକ କେହି ଗୋଟେ ମାଷ୍ଟର ନାହିଁ କ୍ଲାସର ଯିଏ ମତେ ପିଟି ନାହିଁ। ଓଡ଼ିଆ ମ୍ୟାଡ଼ାମ କତରୁ ଷ୍ଟାର୍ଟ କରିକି ହିନ୍ଦୀ sir, math sir, SST, science, କମ୍ପ୍ୟୁଟର।
ନା, ପତି ସାର୍ କେବେ ବି ମତେ ମୋ ଦେହରେ ହାତ ଉଠେଇନାହାନ୍ତି।
ନା, ପତି ସାର୍ ମତେ ବି ଉଠେଇନାହାନ୍ତି।
ପତି ସାର୍ ବଢିଆ
ତା ପାଇଁ ହ୍ୟୁଜ ରେସ୍ପେକ୍ଟ, ହ୍ୟୁଜ ରେସ୍ପେକ୍ଟ। ସେ ଆସିବେ ନା, ମତେ ଟେନସନ ନାହିଁ। ତାଙ୍କ କ୍ଲାସଟା ଏରକ ଗୋଟେ କ୍ଲାସ ମୋର, ସେ ତାଙ୍କ କ୍ଲାସରେ ମୋର ବିଲକୁଲ ଟେନସନ ନାହିଁ। ଆରାମସେ ମୁଁ ଇଆଡେ ସିଆଡେ ଅନେଇବି।
ରଞ୍ଜନ ସାର୍, ସେ ବି ବଢିଆ ସାର୍।
ସିଏ ବଢିଆ ସାର୍ ତୋ ପାଇଁ ହେଇଥିବ, ମୋ ପାଇଁ ନି। ମୁଁ ହୋମୱାର୍କ କରିଥାଏନି, ସେ ଆସିବେ, "You didn't done homework, you didn't done homework." କଲିଟାକୁ ଟେକିବେ, ସେ ଟେକିକି ପୁରା ଏଇଠି ଟେକିଦେବେ ପୁରା।
ସେଇଟା ତାଙ୍କର ବହୁତ ଖରାପ ଅଛି। ମୁଁ ସେଥିପାଇଁ ତାଙ୍କର ମୋର ଟିକେ ମ୍ୟାଥ ଭଲ ହଉଥିଲା ନା, ସେଥିପାଇଁ ମୁଁ ପୁରା
କାନ୍ଦ ବାହାରି ପଡିବ। ମ୍ୟାଥ ତ ମୋର ବି ଭଲ ହୁଏ।
ମୁଁ ପୁରା
ମେନ୍ କଥା ହେଲା, ଶୁଣ, ମ୍ୟାଥ ତ ମୋର ବି ଭଲ ହୁଏ। ମେନ୍ କଥା ହେଲା ହୋମୱାର୍କ ଗୁଡା କପି କରିତେ ଭୁଲି ଥାଏ ମୁଁ।
ମୁଁ ସେଟା ମୁଁ ହୋମୱାର୍କ ନ କରୁଥିଲି, ମୁଁ କହିମି ଯେ କରିଦେଇଛି ବୋଲି, ସେ ତ ଖାତା ଚେକିଂ କରିବେନି।
ବାସ୍, ସେଇ ସମୟରେ ତ ଖାତା ଚେକିଂ ବେଳକୁ ତ ମରିବୁ ଆଉ।
ହଁ, ସେଇଟା ମୁଁ ଖାଲି ସେତେବେଳେ ମରିଲା ଟିକେ ମରିବି। ଏବେ କ୍ଲାସ କହିଦେମି ଏତେ ଛୁଆ ଅଛନ୍ତି, ସିଏ ମତେ
ଆଉ ତୁ ତ ମୋର ଖ୍ୟାଲ ଅଛି, ତୁ ତ ଝିଅ ମାନଙ୍କ ପାଖରୁ ହୋମୱାର୍କ ଗୁଡାକ କରା କରଉଥିଲୁ, ଝିଅମାନଙ୍କୁ କରା କରଉଥିଲୁ ନା?
ନା ଭାଇ, ମୁଁ କେ
ମୋର ତ ମନେ ପଡୁଛି 8 କ୍ଲାସ ଟାଇମରେ ବୋଧେ ସେପଟେ ଝିଅମାନଙ୍କୁ ତୁ ଦେଇଥିବୁ ଖାତା ଗୁଡା, ଏ ମୋର ହୋମୱାର୍କ ଟିକେ କରିଦବୁ ନା, ଏରକ ତୁ କହୁଥିଲୁ ସେତେବେଳେ।
ସେତେବେଳେ ଗୋଟେ ଦିନ ଛୋଟିଆ ଛୋଟିଆ ହୋମୱାର୍କ ସେଇଟା ମୁଁ କହିଦିଏ। ଆଉ ଝିଅମାନେ ମୋ ସହିତ ଏତିକି ମିଶୁନା ନ କଲା, ରମେଶ ଆମ ସହିତ ଇଏ ହେଇଗଲା।
ଆଉ ସେତେବେଳେ ତ ପାୱାରଟା ଥିଲା କ୍ଲାସର ଆଉ।
ସେତେବେଳେ ରମେଶ ପାୱାର ଥିଲା।
ନା ଥିଲା, ଆକ୍ଚୁଆଲି ମୁଁ କହୁଛି ସେତେବେଳେ କ୍ଲାସରେ ତୋର ଗୋଟେ ପାୱାର ଥିଲା। ସେଇ ଯୋଉ ଖାଲି ଖାଲିଟା ତୋ ନାମ ପାୱାର ପଡିଛି ନା, କିନ୍ତୁ ଟାଇମ ସାଙ୍ଗରେ ସବୁ ଚେଞ୍ଜ ହେଇଯାଏ ଆଉ।
ସମସ୍ତେ ସମସ୍ତେ ଡରୁଥିଲା ନା, ପୁରା ପାଗଲା ଛୁଆ ଇଏ।
ନା, ମୁଁ କେବେ ତୋ ବିଷୟରେ ମୁଁ କେବେ ପାଗଳା ମାଗଳା ଭାବିନି, କିନ୍ତୁ ତୋର ଗୋଟେ ଥିଲା, ଗୋଟେ ଓରା ଥିଲା। ତୁ ଆମର ଟ୍ୟୁସନ, ରକେଟ ସାର୍ ଟ୍ୟୁସନରେ ବି ଯଦି ଆସୁ କମର୍ସର, ତୁ ଆସିବୁ ମାନେ ସେ କ୍ଲାସଟା ଏଣ୍ଟରଟେନିଂ ଥିବ।
ମୁଁ
ତୁ ଯେବେ ଆସିବୁନି, ସେ କ୍ଲାସଟା ଏଣ୍ଟରଟେନିଂ ଲାଗିବନି ଯେ ଆଜି କ୍ଲାସଟା ବହୁତ ବୋରିଂ ଲାଗିଲା, ସେମିତି ଫିଲ୍ ହବ।
ଆଉ ମୁଁ ସଦାବେଳେ ମଜା କରେ, ମୋର ସେଟା ଗୋଟେ ମୁଁ ସାର୍ ଫାର୍ କିଛି ଦେଖେନି ଭାଇ, ମୁଁ ଦେଖେ କେମିତି ମାଲଟା ଗରମ ହବ, ଆଉ କିଛି ନାହିଁ। ସେଇଟା ହେଲା ମୋର କଥା।
ନା, ମୁଁ ବି ସେଇଭଳିଆ। କିନ୍ତୁ ହଁ, ଏଇଟା ଲାଷ୍ଟ ରାଉଣ୍ଡ।
ଏଇଟା last round।
ମୁଁ ବି ସେଇଭଳିଆ ଯେ, କିନ୍ତୁ ମୋର କଥା ହେଲା ମୋର ସେ କମର୍ସ ଲାଇନର ଇଣ୍ଟରେଷ୍ଟ ଥିଲାନି। ମୋର ଯେ ଯେ ଲାଇନର ଇଣ୍ଟରେଷ୍ଟ, ଡ୍ରଇଂ ହଉ କି ମୋର ସ୍ପୋକେନ୍ ଇଂଲିଶ ହଉ, ସେ ଜାଗାରେ ମୁଁ ବି ସେଇଭଳିଆ। ମୁଁ ମଜା ମସ୍ତି କରିବି, ମୁଁ ବି କେସ୍ କରିବି, କିନ୍ତୁ କମର୍ସର ମୋର ଇଣ୍ଟରେଷ୍ଟ ଥିଲାନି। ତ ମୁଁ କେବେ ପାଠ ପଢ଼େନି। ତ ଯୋଉ ପାଠ ଯେତେବେଳେ ପଢ଼ିବିନି, କିଛି ଆଇଡ଼ିଆ ଥିବନି, ଆଉ ମୁଁ ସେଠି ସେଉଗିରି କରିମି କେରିବ?
ସେଇଟା ହେଲା
ତୁ ପଢୁ ନା, ତୁ ପଢୁ ବୋଲି ସେଇଟା ତୁ ବଦମାସି କରିପାରିବୁ।
ନା, ମୁଁ ସେଇ ପାଇଁ ମୁଁ +2 ହାତ ଇଏ କେମିତି, ମୁଁ କହିଲି ମୁଁ ତ ଭଲ ପଢେ, କେହି ମୋ ଉପରେ ହାତ ଟେକି ପାରେନି। ହିନ୍ଦୀ ମ୍ୟାଡାମ ସହିତ ବି ସେମିତି ଝଗଡ଼ା ହେଲା। ମୁଁ କହିଲି ମୁଁ ତ ଭଲ ପଢେ, ମୋର କିଛି ସେମିତି ଇଏ ନାହିଁ, ହଉ ଯାହା କରିବ କରିବ, ମୋର କିଛି ଇଏ ନାହିଁ। ମାର୍କ ଆଣିକି ଦେଖେଇଲି ନା +2ର, ସେଇଟା ମୋର ମନ ଖୁସି, ଆଉ କିଛି ନୁହେଁ। ଆମ ଘରର ନାଁ ରଖୁଛି ରମେଶ, ଏତେ ବଡ଼ ପେପର ନାଁ ବାହାରିଛି ଗୋଟେ।
ଲ୍ୟାପଟପ୍ ଆଣିଲୁ, ପେପର ଆଣିଲୁ ଆଉ।
ପେପର ନାଁ ପାଇଲା, ଆଉ କିଛି। ରମେଶ କୁମାର ପ୍ରସାଦ, ବାପାଙ୍କ ନାଁ ବାହାରିଲା ପେପର ଶିବ କୁମାର ପ୍ରସାଦ। ସେଇଟା ପାଇଁ ଘର ଲୋକ ପୁରା ସବୁ ଖୁସି, ଆଉ କିଛି। ଆମ ଘର ଲୋକ ବି ଜାଣିଛନ୍ତି ମୁଁ ଟିକେ ପାଗଲା। ସାନ ଛୁଆ ନା, ସାନ ପୁଣି ଗେହ୍ଲା ହେଇକି ଅଛି, ମୁଁ ଟିକେ ପାଗଲା। ସେ ପାଇଁ ଘରେ ଏଇ କିଛି ଦିନ ତଳେ ରାଗିକି ଏକର ମାରିକି ଭାଙ୍ଗିଦେଲେ।
ସମସ୍ତେ ସେଟା କିଛି ବଡ କଥା ନୁହେଁ। ସମସ୍ତେ ଘରେ ସମସ୍ତଙ୍କୁ ଛୁଆମାନଙ୍କୁ ଭାବନ୍ତି ଇଏ ପାଗଲା। ମତେ ବି ଘର ଭାବନ୍ତିନି ଏ ଗୁଡୁଟା କିଛି ଜାଣେନି, ତାର ବୁଦ୍ଧି କିଛି ନାହିଁ।
ନା,
ମୁଁ ନିଜ ବିଷୟରେ ବି ଜାଣିନି।
ମୁଁ ରାଗିକି ଏକର ମାରିକି ହାତ ଛତୁ କରିକି ଷ୍ଟିଚ୍ ପକେଇକି ଇଏ କରିଦେଇଛି।
କିନ୍ତୁ ଆ ସେଟା ତୋର ଏତେ ଏଙ୍ଗର ଇସ୍ୟୁ ତୋର। ମୁଁ ଏତେ ବି ରାଗିବା କଥା ନାହିଁ। ତୁ ରାଗିକି ଭାଙ୍ଗା ଭଙ୍ଗି କରିଦଉଛୁ।
ମୁଁ ଟିଭି ଭାଙ୍ଗୁଛନ୍ତି।
ମୁଁ ବି ମଝିରେ ଜାଣିଛୁ, ମୁଁ ବି ବୋଧେ 6-7 ବର୍ଷ ତଳେ ମୁଁ ବି ବହୁତ ରାଗି ଜିନିଷ ଭାଙ୍ଗା ଭଙ୍ଗି କରୁଥିଲି।
ତୁ ପକେଇକି ଭାଙ୍ଗୁଥିଲୁ, ମୁଁ
ବେ, ମୁଁ ଫୋନ କଚାଡ଼ି ଦଉଥିଲି ରାଗି।
ହଁ, ମୁଁ ତ ଫୋନ ତିନି ଚାରିଟା କଚାଡ଼ିକି ଭାଙ୍ଗି ଦେଇଛି।
ଦେଇକି ମୋର ବୁଦ୍ଧି ଶଳା ପଶିଲା ପରେ ମୁଁ କହିଲି, ଭାଙ୍ଗା ଭୁଙ୍ଗି କରୁଛୁ, ମୋରି କ୍ଷତି, ମୁଁ ଏତେ କରିମି କି ନା ସେ ଏବେ ଯାଅ।
ମୁଁ ପଢିଲା ପରେ ମୋର ସେ ସବୁ ପଶିଲା, ପଢିଲା ପରେ ବି ପଶିନି। ଏଇ ତ କିଛି ଦିନ ମୋ ହାତ ଏକର ମାରିକି ଭାଙ୍ଗି ଦେଇଥିଲି।
ହଁ। ଆଉ ଏଇଟା ଲାଷ୍ଟ ରାଉଣ୍ଡ ଆମର ଥିଲା ପରା।
ହଁ, ଏ ଚାଲ ସାଇକେଲ ବତି।
ମୋ ଚପଲ ଛିଡିଗଲା, ଏବେ ଗୋଟେ ଫେର ଖର୍ଚ୍ଚ ପଡିଗଲା, ଗୋଟେ ନୂଆ ଚପଲ କିଣି ବାପା କତିରେ ଗାଳି ଖାଇ।
ଚାଲ, ଚପଲ ତ କିଣିଦେବୁ।
କିଣିଦେବେ, ମୋ ପାଖରେ ବି ପଇସା ଅଛି, ସେ କଥା ନିଏ। ଗୋଟେ ଛିଡିଗଲା, ଲସ୍ ହେଇଗଲା। 110 ଟଙ୍କା ନେଇଥିଲା।
ଫିତା ଚେଞ୍ଜ କରିଦେ।
କିନ୍ତୁ 6 ମାସ ହେଇଗଲାଣି ଚପଲଟା, 6 ମାସ ଗଲା।
ଚପଲଟା ଯଦି ଭଲ ଅଛି, ଫିତା ଚେଞ୍ଜ କରିଦେ।
ହୁଁ, ସେୟା କରିତେ ହବ ଆଉ। ଫିତା ଚପଲ ଆଉ ଫିତା ଚେଞ୍ଜ କରିଦେନି।
20-30 ଟଙ୍କା ନେବ। ଏଇଠି ପାଣି ଛକର ଫିତା ଚେଞ୍ଜ କରିଦେବେ।
ଆମ ଥାନା ଛକ ପାଖରୁ କରିଦେ।